Family, good morning, welcome to my new vlog. ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମ୍ 9:30 ମର୍ଣ୍ଣିଂ, 9:30 AM। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ବଣଭୋଜି, ଭୋଜି କରିବା ପାଇଁ ଯାଇଥିଲୁ। ମାନେ ଭୋଜି କରିକି ମୋ ହାଲତ ପୁରା ଖରାପ ହେଇଯାଇଛି, ମାନେ ପୁରା ଦେହ ଖରାପ। କାହିଁକିନା ମୋ ଦେହରେ ବାହାର ପାଣି ସୁଟ୍ ହିଁ କରେନି, ସତ କଥା ଯେଉଁଟାକି। ତାପରେ ବି ସେଇଟା ପାହାଡ଼ ଥିଲା, ପାହାଡ଼ରୁ ଝରଣା, ସେଠି ପୁଣି ଗାଧେଇଥିଲି ଆଉ ସେ ପାଣି ବି ଆମେ ପିଇଥିଲୁ। ତ ସେଥିପାଇଁ ଖରା ବି ପୁରା ଖରା ଖରା ଭେଦିଗଲା, ପୁରା ଏକ୍ସେସ୍ ଥଣ୍ଡା ହେଇଗଲା, ତଣ୍ଟି ପୀଡ଼ା, ନାକ ଜାମ୍, କାଶ, କଫ, ଏମିତିକି ଜ୍ୱର ବି ହେଇଗଲା। ଆଉ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତ ମୁଁ ଭାବିଲି ନାହିଁ ଯେ ଭିଡ଼ିଓଟା, ମାନେ 2 ଦିନ ହେଲା ଭିଡ଼ିଓ କରିନଥିଲି, ଭାବିଲି ନାହିଁ ସମସ୍ତଙ୍କୁ ଅପଡ଼େଟ୍ ଦେଇଦେବା। ସୋ ସମସ୍ତଙ୍କୁ ଆଜିକାର ଏ ନ୍ୟୁ ବ୍ଲଗ୍ରେ welcome ଅଛି, ସ୍ୱାଗତ ଅଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଜ୍ ୟୁଜୁଆଲ୍ ମା ବର୍ତ୍ତମାନ ଆମ ବ୍ରେକଫାଷ୍ଟ ପାଇଁ ରୋଷେଇ କରୁଛି, ରୁଟି କରୁଛି। ବର୍ତ୍ତମାନ ରୁଟି ଆଉ ଆଳୁ ଭାଜିବ। ଲାଇନ୍ ନଥିବ, ସେଥିପାଇଁ ଭିଡ଼ିଓଟା ଟିକେ ଡାର୍କ ଡାର୍କ ଦେଖାଉଥିବ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ପାପା ଠାକୁର ପୂଜା କରୁଛନ୍ତି। ଅନ୍ଧାର ଥିବ, ଲାଇନ୍ ନାହିଁ ସେଥିପାଇଁ। ଆଉ ମୋତେ ତ ଟୋଟାଲି ଭଲ ଲାଗୁନି। ସେ ଟିକେ ପୂର୍ବରୁ ଗର୍ଗଲିଂ କରିଥିଲି, ତଣ୍ଟି ପୀଡ଼ା ହେଲା ସେଥିପାଇଁ। ଆଉ ମୁଁ ଯାଏ, ମୁଁ ବ୍ରସ୍ ବି ଏବେ ତକ କରିନି। ମୁଁ ଯାଏ ବ୍ରସ୍ ହେଇଯାଏ, ଧୁଆଧୁଇ ବି ହେଇଯାଏ, ପେଟରେ ପାଣି ବି ଦେବି, କାହିଁକିନା ପେଟ ବି ଗରମ ଅଛି। ସବୁ ରୋଗ ହେଇଗଲା ମୋତେ ଭୋଜି। ଆଉ ସେ ପିଲାମାନଙ୍କର କିଛି ବି ହେଇନି, କାହିଁକିନା ସେମାନେ ଅଭ୍ୟାସ ଅଛି, ଜଙ୍ଗଲ ବି ବହୁତ ଯାଇଛନ୍ତି ସେମାନେ। ଆଉ ମୁଁ ମାନେ ମୋର ଅଭ୍ୟାସ ନାହିଁ, ସେଥିପାଇଁ ଏମିତି ହେଇଗଲା। ଅଭ୍ୟାସ ହେଇଯିବ ଆଉ ଥରେ ଏଇଥର ଗଲେ। ସୋ ମୁଁ ଯାଏ ବ୍ରସ୍ ଫ୍ରସ୍ କରିଦିଏ, ତାପରେ ବ୍ରେକଫାଷ୍ଟ କରିବା, ପୁଣି ମେଡ଼ିସିନ ଖାଇବାର ଅଛି। ବ୍ରସ୍ ମୁଁ କରିସାରିଲି। ବର୍ତ୍ତମାନ କରୁଛି, ଭେଣ୍ଡି ଭାଜୁଛି। ଭେଣ୍ଡି ଭଜା ମୋ ଫେଭରାଇଟ୍। ପଞ୍ଚ ତୁଳସୀ, ପଞ୍ଚ ତୁଳସୀ ପିଇବି ମା। ଚାଲନ୍ତୁ, ବର୍ତ୍ତମାନ ମୁଁ ପଞ୍ଚ ତୁଳସୀ ପିଇବି। ସେ ପଞ୍ଚ ତୁଳସୀଟା କ'ଣ ନା, ଏଇଟା ଯଦି ରେଗୁଲାର ପିଇଲେ ସେ ଥଣ୍ଡା ବିଶେଷ ହୁଏନି, ଥଣ୍ଡା କାଟିଦିଏ। ନା ଗ୍ଲାସଟା ପାଣି ଟିକେ ଗରମ କରି ଅଧା ଗ୍ଲାସ୍ ପାଣିରେ 3 ଡ୍ରପ୍ ପଞ୍ଚ ତୁଳସୀ ପକେଇକି ପିଏ। ପ୍ରତ୍ୟେକ ଦିନ ସକାଳୁ ଆମ ଫ୍ୟାମିଲି ସମସ୍ତେ ପିଅନ୍ତି, ବାପା, ମା, ରିଣ୍ଟୁ, ମୁଁ, ସମସ୍ତେ। ଏଇ ଗରମ ପାଣି ଆଉ ଇଏ ପଞ୍ଚ ତୁଳସୀ ଏଟା ବର୍ତ୍ତମାନ 3 ଡ୍ରପ୍ ପକେଇବି। ଚାରି ଡ୍ରପ୍ ହେଇଗଲା, ଚଳିବ, ନୋ ପ୍ରୋବ୍ଲେମ୍। ବର୍ତ୍ତମାନ ୟାକୁ ଘାଣ୍ଟିକି ମୁଁ ପିଇବି। ଗଡ଼ଚଟି ଆସିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଫୁର୍ ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ଏଠି ମା ବାଇଗଣକୁ, ଏଟା ଛୁଇଁ ନା କ'ଣ, ବାଇଗଣ ଛୁଇଁ କାଟିଛି, ଡାଲମା କରିବା। ଆଜି ମଙ୍ଗଳବାର ଆମର ଅରୁଆ ଡାଲମା, ଅରୁଆ ଭାତକୁ ଡାଲମା। ଏଇଟା ଆମ ବାଡ଼ିର ଅମୃତଭଣ୍ଡା। ବର୍ତ୍ତମାନ ମା ଖାଇବା ପାଇଁ ଦେଉଛି, ଖାଇବା। ଦୁଇ ପ୍ରକାରର ଭଜା ଆଉ ରୁଟି। ଦିଦି ଖାଉଛନ୍ତି। ଆଳୁ ଭେଣ୍ଡି ଭଜା, ଆଉ ଇଏ କୁନ୍ଦୁରି ଆଳୁ ଛୁଇଁ ଭଜା, ମା ପରଟା ବି କରିଛି, ପରଟା ରୁଟି। ଆଉ ଇଏ ଦେଖନ୍ତୁ, ଇଏ ମୋର ଫେଭରାଇଟ୍ ଲଙ୍କା, ଲୁଣ, ଟିକେ ଲେମ୍ବୁ, ଟିକେ ଜଷ୍ଟ ଟିକେ ଲେମ୍ବୁ ଏଟା ଚକଟି ଦେଇକି, ଯେଉଁ ରାଗ, ଟିକେ ରାଗ ଖିଆ ପିଲା ତ ମୁଁ, ସେଥିପାଇଁ ଏମିତିରେ ବି ପାଟିଟା ପିତା ପିତା ଲାଗୁଛି। ତ ମୁଁ ଖାଇଦିଏ। ମା ଏଠି ପନିପରିବା କାଟୁଛି ଡାଲମା କରିବ ବୋଲି। ଲୁଣ କମ୍ ପକେଇଛୁ ଭଜା, ଲୁଣ କମ୍ ହେଇଛି। ବାପା ପୂଜା ସାରିକି ଏବେ ଖାଉଛନ୍ତି ରୁଟି ଭଜା। ମା ଏବେ ବାହାରିଲାଣି, ଯିବ ତାର ଗ୍ରୁପ୍ ମିଟିଂ। କ'ଣ ବସିଛୁ?
ଡାଲମା ପୁରା।
ଡାଲମା ବସେଇଛି, ମା ଏବେ ଖାଇବ। ମୁଁ ବସିକି ଗୋଟେ ମୁଭି ଦେଖୁଥିଲି, ସାଉଥ୍ ଇଣ୍ଡିଆନର ସୀତାରାମ। ଦେଖି ସାରିକି ମୁଁ ତ ବହୁତ ମାନେ ଭଲ ଲାଗୁନି, ଟେମ୍ପରେଚର୍ ବି ଟିକେ ଟିକେ ଆସିଲାଣି। ମା ଯାଇଛି ଗ୍ରୁପ୍, ତାଙ୍କର ଗ୍ରୁପ୍ ମିଟିଂ ଅଛି। ବାପା ବି ନାହାନ୍ତି, ବାପା ଯାଇଛନ୍ତି ଗୋଟେ କାମକୁ। ସୋ ମୋତେ ଭଲ ଲାଗୁନି, ମୁଁ ବି ଟିକେ ଶୋଇପଡ଼େ, ତାପରେ ଉଠିଲେ ପୁଣି ଥରେ ଆମେ ଦେଖା ହେବା, କଥାବାର୍ତ୍ତା ହେବା। ଦେଖନ୍ତୁ, ଏଇଠି ମା ବସିକି କ'ଣ କରୁଛୁ ମା? ଏଇଟା ବାଲି ଛଣା କରୁଛି। ଅରୁଆ ଚାଉଳ ଆଉ ବିରି ବତୁରେଇ ଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ଗ୍ରାଇଣ୍ଡିଙ୍ଗ କରାହେବ ପିଠା ପାଇଁ। ବାଲି ଛଣା କରୁଛି, ବାଲି ଛଣା ଟିଭି ଦେଖି ଦେଖି ଆମର ଶନି ଭାଇଙ୍କର। ଆଉ ପାପା ବସିକି ଦେଖୁଛନ୍ତି ସାଧୁବାଣୀ ୟୁଟ୍ୟୁବରେ, କ'ଣ କରିବ କ'ଣ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଇଭିନିଂ 5ଟା 20। ସୋ ଏବେ ଆମେ ଟିକେ ଇଭିନିଂ ୱାକ୍ରେ ଯିବା। ଚାଲନ୍ତୁ, ଆମେ ଇଭିନିଂ ୱାକ୍ରେ ଯିବା। ଏଠି ମା ଲୁଗା ସଫା କରୁଛି ବର୍ତ୍ତମାନ। ପାଣି ଆସୁଛି ନା ମା? ଆସୁନି? ହଁ, ଲାଇନ୍ ବି ନାହିଁ ଘରେ, ଲାଇନ୍ ନାହିଁ ତ ପାଣି ବି ଆସୁନଥିବ। ସୋ ଚାଲନ୍ତୁ ଯିବା। ବର୍ତ୍ତମାନ ଆସିକି ମୁଁ ଏଇଠି ବସିଛି, ଯେଉଁଠି ମୁଁ ବସେ, ମୋ ହାପି ପ୍ଲେସ୍, ଯେଉଁଠି ମୋତେ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ, ମୋ ହନୁମାନଙ୍କ ପାଖରେ। ସେଇଠି ବସିଛି, 15-20 ମିନିଟ୍ ବସିକି ଯିବି ଘରକୁ। 20-25 ମିନିଟ୍ ବସି ସାରିଲେଣି, ସଚିନ ବାବୁ ଏବେ ଏଣ୍ଟ୍ରି ମାରୁଛନ୍ତି। ତୋତେ ସେତେବେଳୁ ମୁଁ ଅପେକ୍ଷା କରୁଛି। ଦେଖୁଛୁ ନା, ସୋନୁ ପଳେଇ ଆସିଲାଣି। ତୁ ଲେଟ୍ରେ ଆସୁଛୁ, ଆସେ।
କେତେବେଳେ ଯାଇଥିଲି?
କ'ଣ କରୁଥିଲୁ ତୁ ଏତେ
ନାଇଁ, ଦେଖ ଦେଖ, ଯାଇଥିଲି ହେଲା ତମର ଘରକୁ ଖୋଜିକି ଆଇଥିଲି ବେଳେ ତମେ ଏଇ ତମର ମା କହିଲେ ଯେ କେତେବେଳେ ପଳେଇଲାନି କହିଲେ। ହଁ। ଦେଖିରି ମୁଇଁ ଆସୁଛେ, ଦେଖିରି ତମର ବାପା ଗାନେ ଟିକେ ଘରକୁ ନେଇଦେବୁ କହିଲେ ହେଲା। ଗୋଟେ ଜିନିଷ, ଏଇ ଜିନିଷ ବିସ୍କୁଟ ଫିସ୍କୁଟ ସବୁ ଥିଲା ନା ନାଇଁ?
ହଁ।
ସେଗା ନେଇକିରି ପହଞ୍ଚିଲି ବେଳେ ତମର ଆଉ ଥରେ କହୁଛନ୍ତି ପାନ ଦିଟା ଆଣିଦବୁ ଯା। ପାନ ଦିଟା ଆଣିଦେଲି, ନେଇଦେଲି। ଆଉ ଥରେ ଆଇଲା ବେଳେ ଲେଟ୍ ହବନି।
ହଁ, ହଉ, ସମସ୍ତଙ୍କୁ କହିଦେ ଗୁଡ୍ ଇଭିନିଂ, କହିଦେ good evening.
Good evening.
Good evening, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଏମାନେ, ଏଇଟା ସୋନୁ, ଗୁଡ୍ ଇଭିନିଂ କହିଦେ।
Good evening.
Good evening. ଏମାନେ ସମସ୍ତେ ବୁଝି ବୁଝା କଲୁ, ଏମାନଙ୍କ ଦେହ ପୁରା ପରଫେକ୍ଟ, ମୁଁ ପୁରା ମୋ ହାଲତ ଖରାପ, ତଣ୍ଟି ବଥା, ଥଣ୍ଡା, କାଶ, କଫ, ଜ୍ୱର ସବୁ। ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଏବେ ଯିବା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇସାରିଲାଣି, 6ଟା 20, 6ଟା 20 ନା 6ଟା 25 ହେଇଛି। ଏମାନେ ବି ବସିଛନ୍ତି, ବାପୁନ, ସନୁ, ସଚିନ। ଯିବା, ଚାଲ ଘରକୁ ଚାଲ ଯିବା, ବହୁତ ସନ୍ଧ୍ୟା ହେଇଗଲାଣି।
ବହୁତ ସନ୍ଧ୍ୟା।
ତ ଆମେ ଘରକୁ ଯାଉ, ତାପରେ ଦେଖା ହେବ ଆପଣମାନଙ୍କ ସହିତ। ମୁଁ ଆସିକି ଦେଖୁଛି ମା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଯେଉଁ ଚାଉଳ ବତୁରେଇ ଥିଲା, ଚାଉଳ ବିରି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଲାଣି ମା। ଆଜ୍ ୟୁଜୁଆଲ୍ ପାପା ଠାକୁର ପୂଜା କରୁଛନ୍ତି, ହନୁମାନ ଚାଳିଶା ଗାଉଛନ୍ତି ପାପା। ଜୟ ବଜରଙ୍ଗ।
ଅଦା ପକା ନାଲି ଚା ମା ମୋ ପାଇଁ କରୁଛି। ସମସ୍ତେ ପିଇବେ, ଖାଲି ମୋ ପାଇଁ ନାହିଁ। ଥଣ୍ଡା ତଣ୍ଟି ହେଇଛି ନା, ଅଦା ପକେଇକି ଚାଟା ପିଇଲେ ଭଲ ଲାଗିବ। ଦିଦି, ଚା ଧରୁନ ନା। ସିରିଏଲ। ହ୍ୟାଲୋ ଫ୍ୟାମିଲି, ବର୍ତ୍ତମାନ ଟାଇମ୍ 7:45। ଆଉ ଇଏ ମ୍ୟାଗି ମା ରେଡ଼ି କଲେ। ବର୍ତ୍ତମାନ ମୁଁ ମ୍ୟାଗି ଖାଇବି। ମ୍ୟାଗି ଖାଇକି ଟିକେ ପଢ଼ାପଢ଼ି କରିବି। ମୁଁ ବର୍ତ୍ତମାନ ମ୍ୟାଗି ଖାଇଦିଏ। ଆଉ ଆଜିକାର ଭିଡ଼ିଓ, ମାନେ ଆଜିକାର ଏଇ ବ୍ଲଗ୍ ଏତିକି ପର୍ଯ୍ୟନ୍ତ ଥିଲା। ଖାଲି ଅପଡ଼େଟ୍ ଦେବାର ଥିଲା ଆପଣମାନଙ୍କୁ। ତଥାପି କିଛି ମୁଁ ଟୋଟାଲି ମର୍ଣ୍ଣିଂରୁ ପୁରା 8 PM ତକ ମୁଁ ଭିଡ଼ିଓ ପୁରା କରିଦେଇଛି। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏଇ ବ୍ଲଗ୍ଟି ବି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye, good night all of you.